କରୋନା ଭୂତାଣୁଠୁ ସୁରକ୍ଷିତ ରଖିବ ନିୟମିତ ମାସ୍କ ବ୍ୟବହାର। ମହାମାରୀ ବେଳେ ମଣିଷ ପାଇଁ ମାସ୍କ ହିଁ ପାଲଟିଛି ଜୀବନ ରକ୍ଷାକାରୀ କବଚ। ଏବେ କରୋନାର ଦ୍ୱିତୀୟ ଲହର ବେଳେ ଭୂତାଣୁର ଡବଲ ଓ ଟ୍ରିପୁଲ ମ୍ୟୁଟାଣ୍ଟ ବ୍ୟାପୁଥିବାରୁ ଅନେକ ଆପଣାଇଲେଣି ଡବଲ ମାସ୍କ। ତେବେ ମନକୁ ସ୍ୱତଃ ପ୍ରଶ୍ନ ଆସୁଛି, ଏ ଡବଲ ମାସ୍କ କ'ଣ ପାଇଁ, କିଭଳି ଏବଂ କେଉଁ ସ୍ଥିତିରେ ପିନ୍ଧିବା ଡବଲ ମାସ୍କ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣଙ୍କ ପାଖରେ N95 mask ଅଛି, ତେବେ ଡବଲ ମାସ୍କର ଆବଶ୍ୟକତା ନାହିଁ, କାରଣ ଏହା ପାଟି ଓ ନାକର ଚାରିପଟକୁ ସମ୍ପୂର୍ଣ୍ଣ ନିବୁଜ କରି ରଖିଥାଏ। ତେବେ ସମସ୍ତଙ୍କ କ୍ଷେତ୍ରରେ N95 mask କିଣି ପିନ୍ଧିବା ସମ୍ଭବ ନୁହେଁ। ଏପଟେ ସର୍ଜିକାଲ କି କପଡ଼ା ମାସ୍କ ବି ନାକ ଓ ପାଟିକୁ ସମ୍ପୂର୍ଣ୍ଣ ନିବୁଜ ରଖିପାରୁନି। ଏସବୁ ମାସ୍କରେ ନାକ କିମ୍ବା ପାଟିକୁ ଅନ୍ୟ ଦିଗରୁ ସହଜରେ ବାୟୁ ଚଳାଚଳ କରୁଥିବାରୁ ଏପରି ସ୍ଥଳେ ଡବଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। N95 mask ଭୂତାଣୁଠୁ ଦୂରେଇ ରଖିବାରେ ପ୍ରାୟତଃ 93% କାମ କରୁଥିବା ବେଳେ ଡବଲ ମାସ୍କ 90%ରୁ ଅଧିକ ଇଫେକ୍ଟିଭ ବୋଲି କୁହାଯାଇଛି।
ସମ୍ବଳ ଅଛି, ଯେଉଁମାନେ ପାଇବେ ସେମାନେ N95 କଲେ ଭଲ, କାରଣ ଆମର ସବୁ ସାଇଣ୍ଟିଫିକ୍ ଷ୍ଟଡି କହୁଛି N95 mask ହେଉଛି ସବୁଥିରୁ ଭଲ, କିନ୍ତୁ ତାର କଷ୍ଟ ବେଶୀ, ସମସ୍ତଙ୍କୁ ମିଳିବନି, ସମସ୍ତେ ଆଫୋର୍ଡ କରିପାରିବେନି।
ଯେତେ ଯାହା ପରୀକ୍ଷା ନିରୀକ୍ଷା କରି ଦେଖାଗଲା ଯେ ଦୁଇଟି ମାସ୍କ ପିନ୍ଧିଲା ଫଳରେ ପ୍ରାୟ 90-95 ଭାଗ ଭୂତାଣୁ ପ୍ରତିରୋଧ କରାଯାଇପାରିବ, ଯେଉଁଟାକି ଏଇ N95 mask ଗୋଟିଏ ପିନ୍ଧିଲେ ହେଇପାରିବ। N95 two କନା ମାସ୍କ ଆଉ ମେଡ଼ିକାଲ ମାସ୍କ ପିନ୍ଧିବା ସହଜ। ମେଡ଼ିକାଲ ମାସ୍କ ଶସ୍ତାରେ ମିଳିବ।
ଏବେ ଜାଣନ୍ତୁ କେମିତି ପିନ୍ଧିବେ ଡବଲ ମାସ୍କ। ଡବଲ ମାସ୍କିଂ ପାଇଁ କେଉଁ ପ୍ରକାର ମାସ୍କକୁ ବ୍ୟବହାର କରିବେ? ବିଶେଷଜ୍ଞଙ୍କ ମତରେ ଡବଲ ମାସ୍କିଂ ପାଇଁ ଗୋଟିଏ ସର୍ଜିକାଲ ମାସ୍କ ଓ ଆଉ ଗୋଟିଏ କପଡ଼ା ମାସ୍କ ଆବଶ୍ୟକ। ଡବଲ ମାସ୍କ ପିନ୍ଧିବା ବେଳେ ପ୍ରଥମେ ସର୍ଜିକାଲ ମାସ୍କ ଓ ତା ଉପରେ କପଡ଼ା ମାସ୍କ ପିନ୍ଧନ୍ତୁ। ସେହିଭଳି ପିନ୍ଧିବା ଓ ଖୋଲିବା ବେଳେ ମାସ୍କକୁ ନ ଧରି ଏହାର ଫିତାକୁ ଧରିବା ଉଚିତ, କାରଣ ମାସ୍କର ଉପରିଭାଗରେ ଭୂତାଣୁ ରହିଥିବାର ଅନେକ ଆଶଙ୍କା ରହିଛି। ସେଭଳି ଗୋଟିଏ ମାସ୍କକୁ ସର୍ବାଧିକ 6 ଘଣ୍ଟା ପାଇଁ ପିନ୍ଧାଯାଇପାରିବ। N95 mask ଥରେ ବ୍ୟବହାର କରିବା ପରେ ଏହାକୁ ଖରାରେ ଶୁଖାଇ 4 ଦିନ ପରେ ପୁନଃ ବ୍ୟବହାର କରିବା ଦରକାର। ଡବଲ ମାସ୍କିଂ କ୍ଷେତ୍ରରେ ବ୍ୟବହାର ପରେ ସର୍ଜିକାଲ ମାସ୍କକୁ ଆଉ ବ୍ୟବହାର କରିବା ଅନୁଚିତ। କପଡ଼ା ମାସ୍କକୁ ଡିଟରଜେଣ୍ଟରେ ଧୋଇ ଶୁଖାଇ ପୁନଶ୍ଚ ପିନ୍ଧାଯାଇପାରିବ, କିନ୍ତୁ ରୁମାଲ କରୋନା ଭୂତାଣୁ ସଂକ୍ରମଣକୁ ରୋକିବାରେ ବିଲକୁଲ ସମର୍ଥ ହେବ ନାହିଁ ଏବଂ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମାସ୍କ ନ ପିନ୍ଧାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏ ସର୍ଜିକାଲ ମାସ୍କ ଉପରେ ଆଉ ଗୋଟେ କ୍ଲଥ୍ ମାସ୍କ ପିନ୍ଧିଦେବେ। ପିନ୍ଧିଲା ପରେ ଦେଖିବେ ଏଇଟା ବନ୍ଦ ହେଇଯାଇଛି, ବିଲକୁଲ ଟାଇଟ୍ ହେଇଯାଇଛି ଚିନ୍ଟା। ଏଇ ପବନ ଭିତରକୁ ଯାଉନି କି ବାହାରକୁ ଆସୁନି। ଯାହା ପବନ ଯାଉଛି ସେ ମାସ୍କ ଦ୍ୱାରା ଯାଉଛି। ସୋ you R protected. ଆପଣ ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରିବେ, ନିଜକୁ ବି ପ୍ରୋଟେକ୍ଟ କରିବେ। ସୋ ଏଇଥିପାଇଁ ଡବଲ ମାସ୍କ କୁହାହେଉଛି। ଯେଉଁ ମାସ୍କ ବି ପିନ୍ଧୁଛନ୍ତି, 6 ଘଣ୍ଟା ପରେ ସେଟାକୁ ଚେଞ୍ଜ କରିବେ। 6 ଘଣ୍ଟା ପରେ ସେଇ ମାସ୍କର ଭ୍ୟାଲ୍ୟୁ ନାହିଁ କି ସେଟାକୁ ସେ କଣ୍ଟାମିନେଟ୍ ହେଇଯାଏ। ଆଉ ସେଟାକୁ ବାରମ୍ବାର ୱାଶ୍ କରିବେ, ୱାଶ୍ କରିକିରି ପିନ୍ଧିବେ। ଆଉ ଧୋଇ ସାରିକିରି ଭଲ କି ଡିଟର୍ଜେଣ୍ଟରେ ଧୋଇବେ, ଧୋଇ ସାରିକି ପିନ୍ଧିବେ। ଆଉ ଯଦି ସେ ଢିଲା ହେଇଯାଉଛି ତାର ଇଲାଷ୍ଟିକ୍, ସେ ଇଲାଷ୍ଟିକ୍ଟା ଚେଞ୍ଜ କରିଦେବେ।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।